ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ସମ୍ମୋହନ ବଶୀକରଣ ମାଧ୍ୟମରେ କୌଣସି ବ୍ୟକ୍ତିକୁ ଆପଣାର କରିବା ପାଇଁ ଇଏ ସବୁଠାରୁ ସରଳ ଏବଂ ଶ୍ରେଷ୍ଠତମ ଉପାୟ। ସରଳ ଏଥିପାଇଁ ଏଥିରେ କୌଣସି ତନ୍ତ୍ରମନ୍ତ୍ର, ଯନ୍ତ୍ର, ପୂଜାପାଠ ଭଳି କୌଣସି କଠିନ କାର୍ଯ୍ୟ ନାହିଁ ଏବଂ ଶ୍ରେଷ୍ଠତମ ଏଥିପାଇଁ ଏହାରି ମାଧ୍ୟମରେ ଆପଣ ଯେକୌଣସି ପ୍ରକାର ପ୍ରେମ ସମ୍ପର୍କ ହେଉ, ପାରିବାରିକ ସମ୍ପର୍କ ହେଉ, ଚାକିରି ବୃତ୍ତି ଧନ୍ଦା ସମ୍ପର୍କିତ ସମ୍ପର୍କ ହେଉ, ତାକୁ ଆପଣ ଯୋଡ଼ି ପାରିବେ। ନୂତନ ଭାବେ ଯଦି କାହାକୁ ଭଲ ପାଉଛନ୍ତି ଏବଂ ତାଙ୍କୁ ନିଜର ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି କ୍ରିୟାଟି ଅତ୍ୟନ୍ତ ଶକ୍ତିଶାଳୀ ଭାବରେ କାର୍ଯ୍ୟ କରିଥାଏ। କିମ୍ବା ଯଦି ଆଗରୁ ପ୍ରେମ ସମ୍ପର୍କ ଥିଲା, ଭାଙ୍ଗି ଯାଇଛି, ତାକୁ ପୁନରୁଦ୍ଧାର ପାଇଁ ଏହା କାର୍ଯ୍ୟ କରିଥାଏ। ସ୍ୱାମୀ ସ୍ତ୍ରୀମାନଙ୍କର ସମ୍ପର୍କ ଯଦି ପରସ୍ପର ଠାରୁ ବିଚ୍ଛିନ୍ନ ଅଛନ୍ତି କିମ୍ବା ଦାମ୍ପତ୍ୟ ଜୀବନଟି ଭଲ ଚାଲୁନାହିଁ, ତେବେ ତାଙ୍କର ଜୀବନଟି ଅତ୍ୟନ୍ତ ସୁନ୍ଦରତାରେ କଟେ। ଛାଡ଼ି ଯାଇଥିବା ସ୍ୱାମୀ ସ୍ତ୍ରୀ ପରସ୍ପର ପୁନର୍ବାର ମିଳନ ହୋଇପାରନ୍ତି। କିମ୍ବା ଯଦି ପରିବାର ମଧ୍ୟରେ ସୁସମ୍ପର୍କ ଅଭାବରୁ ପରିବାରଟି ଭାଙ୍ଗି ଯାଉଥାଏ, ତେବେ ଏହାରି ମାଧ୍ୟମରେ ପରିବାର ମଧ୍ୟରେ ସୁସମ୍ପର୍କ ଆସିକରି ପରିବାରର ହସଖୁସି ଶାନ୍ତି ଫେରିଆସେ। କିମ୍ବା ଯଦି ଧନ୍ଦା ବୃତ୍ତି, ଚାକିରି ବୃତ୍ତି କ୍ଷେତ୍ରରେ ଆପଣଙ୍କର ଉପରିସ୍ଥ ଅଫିସର ହୁଅନ୍ତୁ କିମ୍ବା ସେଇଭଳି କୌଣସି ସ୍ଥାନୀୟ ବ୍ୟକ୍ତିକୁ ଆପଣ ସମ୍ମୋହିତ ବଶୀଭୂତ କରିବା ପାଇଁ ଚାହାନ୍ତି, ତେବେ ଏହାରି ମାଧ୍ୟମରେ ଆପଣମାନେ ସହଜରେ କରିପାରିବେ। ଏହାକୁ ଯେକୌଣସି ବ୍ୟକ୍ତି ଏହି ପ୍ରେମ ପ୍ରଣୟ ସମ୍ପର୍କ ହେଉ କିମ୍ବା ଏଇଭଳି ଅନାବିଳ ସମ୍ପର୍କକୁ ଯୋଡ଼ିବା ପାଇଁ ବ୍ୟବହାର କରିବା ଉଚିତ। ତନ୍ତ୍ରମନ୍ତ୍ର ବାଟରେ ଯଦିଓ ସମସ୍ତ କାର୍ଯ୍ୟ ହୋଇଥାଏ, ତେବେ ତାକୁ କୌଣସି ସାଧାରଣ ବ୍ୟକ୍ତି କରିବା କଷ୍ଟକର ହୁଏ। କାରଣ ମନ୍ତ୍ରକୁ ସ୍ମରଣ କରିବା, ପୂଜା ପାଠ କରିବା, ଧୂପ ଦୀପ ନୈବେଦ୍ୟ ଏବଂ ତାର ଗୋଟେ ଯେଉଁ ନୀତି ନିୟମ ବନ୍ଧା, ସେ ବାଟରେ ସବୁ କାର୍ଯ୍ୟ କରି ହାସଲ କରିବା ତାନ୍ତ୍ରିକମାନଙ୍କର କାର୍ଯ୍ୟ। ସାଧାରଣ ବ୍ୟକ୍ତିମାନଙ୍କ ପକ୍ଷେ ଏଇଭଳି ସରଳ ତନ୍ତ୍ରକ୍ରିୟାଯୁକ୍ତ ତୋଟକା ଅତ୍ୟନ୍ତ ସୁନ୍ଦର ଭାବରେ କାର୍ଯ୍ୟ କରେ। ଏହି କ୍ରିୟାଟିକୁ କରିବା ପାଇଁ ଯେଉଁ ଜ୍ଞାନର ଆବଶ୍ୟକ, ସେ ଜ୍ଞାନଟିକୁ ମୁଁ ଆଜି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହ ଅତ୍ୟନ୍ତ ସରଳ ଭାଷାରେ ସେୟାର କରୁଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିନେଲେ ଏଥିରୁ ଆପଣ ସମ୍ପୂର୍ଣ୍ଣ ଜ୍ଞାନ ଆହରଣ କରିକିରି ଯଦି କାହାକୁ ସେଭଳି ଜୀବନ ଭିତରେ ଚାହିଁଛନ୍ତି, ତାଙ୍କୁ ଶତ ଚେଷ୍ଟା କରି ମଧ୍ୟ ପାଇପାରୁନାହାନ୍ତି, ନିଶ୍ଚିତ ଭାବରେ ଆପଣ ତାଙ୍କୁ ଆପଣାର କରିପାରିବେ। କିମ୍ବା ଯଦି କୌଣସି ପୁରାତନ ସମ୍ପର୍କ ଭାଙ୍ଗି ଯାଇଛି, ଛାଡ଼ିକି ଚାଲିଯାଇଛି, ତାହା ମଧ୍ୟ ଆପଣଙ୍କ ପାଖକୁ ସହଜରେ ଫେରି ଆସିପାରିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରି ଚ୍ୟାନେଲକୁ ପ୍ରବେଶ କରିଛନ୍ତି, ସେମାନେ ଚ୍ୟାନେଲ କରିଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଥିପାଇଁ କ'ଣ କରିବାକୁ ପଡ଼ିବ, ସେଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଧ୍ୟାନ ଦେଇକି ଶୁଣନ୍ତୁ ମୁଁ ଯାହାଟା ଆପଣଙ୍କୁ ନିର୍ଦ୍ଦେଶ କରୁଛି। ଆପଣ ଏହି କ୍ରିୟାଟିକୁ ଶୁକ୍ଳପକ୍ଷର ଯେକୌଣସି ସୋମବାରରେ କରିବେ। ଅର୍ଥାତ୍ ଆପଣଙ୍କର ଏହି କ୍ରିୟାଟିକୁ ଚନ୍ଦ୍ରମାଯୁକ୍ତ ଆକାଶ ଏବଂ ସୋମବାର ଦିନ ଏହାକୁ କରିବାକୁ ପଡ଼ିବ। କାହିଁକି ନା ଆପଣଙ୍କର ଚନ୍ଦ୍ରମା ସୋମବାର ସହ ଏବଂ ମନ ସହ ସମ୍ପର୍କିତ। ଅତଏବ ଏହି କ୍ରିୟାଟିକୁ ସୋମବାର ଯୁକ୍ତ ଯେକୌଣସି ଶୁକ୍ଳପକ୍ଷ ତିଥିରେ ଆପଣ କରିବେ। ଶୁକ୍ଳପକ୍ଷ କହିଲେ ଆପଣଙ୍କର ମାସକର ଯେଉଁ ଦୁଇଟି ପକ୍ଷ ରହୁଛି, କୃଷ୍ଣପକ୍ଷ ଏବଂ ଶୁକ୍ଳପକ୍ଷ। କୃଷ୍ଣପକ୍ଷ ତିଥିରେ ଆପଣଙ୍କର ଚନ୍ଦ୍ର ଆସ୍ତେ ଆସ୍ତେ ଛିଣ୍ଡିକିରି ଅମାବାସ୍ୟା ଆଡ଼କୁ ଗତି କରିଥାଏ ଏବଂ ଶୁକ୍ଳପକ୍ଷରେ ଆପଣଙ୍କର ଅମାବାସ୍ୟା ପରଠାରୁ ପୂର୍ଣ୍ଣିମା ଭିତରେ ଯେଉଁ 15 ଦିନ ଚାଲେ, ତାହା ଶୁକ୍ଳପକ୍ଷ। ସେଥିରେ ଆପଣଙ୍କର ଚନ୍ଦ୍ର ଆସ୍ତେ ଆସ୍ତେ ବଡ଼ ହୋଇକରି ପୂର୍ଣ୍ଣିମା ବେଳକୁ ପୂର୍ଣ୍ଣଚନ୍ଦ୍ର ହୋଇଥାଏ। ଅତଏବ ଶୁକ୍ଳପକ୍ଷ କୃଷ୍ଣପକ୍ଷ ଭିତରେ ଯେଉଁ ଫରକ ଆପଣମାନେ ଜାଣିଥିବେ। ଆପଣ ଏଇଭଳି ଶୁକ୍ଳପକ୍ଷର ଯେକୌଣସି ସୋମବାର ଦିନ ଆପଣ ଏହି କ୍ରିୟାଟିକୁ କରିବେ। ତେବେ ଏଥିପାଇଁ ଆପଣଙ୍କୁ ଦୁଇଟି ଜିନିଷର ଆବଶ୍ୟକ ହେବ। ସେଇଟା ହେଉଛି ଗୋଟିଏ ଗାର ନ ପଡ଼ିଥିବା କୌଣସି ସାଦା କାଗଜଟିଏ ସଂଗ୍ରହ କରିବେ। ଅତ୍ୟନ୍ତ କ୍ଷୁଦ୍ର କାଗଜ ଦରକାର ଏଥିପାଇଁ। ଏବଂ ଗୋଟିଏ ଲେମ୍ବୁର ଆବଶ୍ୟକ ହେବ। ସେ ଲେମ୍ବୁଟି ଆପଣଙ୍କର ଅକ୍ଷତ ହେଇଥିବା ଦରକାର, ଅର୍ଥାତ୍ ଲେମ୍ବୁ ଭିତରେ କୌଣସି ଦାଗ ନଥିବ। ଏଇଭଳି ଗୋଟିଏ ପାଚିଲା ଲେମ୍ବୁ ଆପଣ ସଂଗ୍ରହ କରିବେ ଏବଂ ଗୋଟିଏ ଲାଲ କଲମ ଏହାକୁ ସଂଗ୍ରହ କରିବେ। ଏତିକି ମାତ୍ର ଆପଣଙ୍କର ଆବଶ୍ୟକ। ଏହାକୁ ଆପଣଙ୍କ ନିଜର ରୁମ୍ ଭିତରେ ବସିକରି ଏକାନ୍ତରେ, ଯେଭଳି କେହି ଆପଣଙ୍କୁ ଡିଷ୍ଟର୍ବ ନ କରେ, ସେଥିପ୍ରତି ଧ୍ୟାନ ଦେବେ। ଏକାନ୍ତରେ ବସିକରି ଆପଣ ଏହି କାଗଜଟିକୁ ଆପଣ ଗୋଟିଏ ବର୍ଗକ୍ଷେତ୍ର ବିଶିଷ୍ଟ ଅନୁସାରେ ତାକୁ କାଟନ୍ତୁ, ଯେଭଳି କି ଅତ୍ୟନ୍ତ ସୁନ୍ଦର ବର୍ଗକ୍ଷେତ୍ର ଭଳି କାଗଜଟିଏ ହେଇଥିବ। ଏଇଭଳି ଭାବରେ କାଗଜଟିକୁ କାଟି ସାରିଲା ପରେ କାଗଜର ଠିକ୍ ମଧ୍ୟସ୍ଥଳରେ ଆପଣ ଯାହାକୁ ବଶୀଭୂତ ସମ୍ମୋହିତ କରିବା ପାଇଁ ଯାଉଛନ୍ତି, ତାଙ୍କର ନାମଟିକୁ କେବଳ ଲେଖନ୍ତୁ। ଉପନାମ ବ୍ୟବହାର କରିବେ ନାହିଁ, କେବଳ ତାଙ୍କର ନାମଟିକୁ ହିଁ ଆପଣ ଉଲ୍ଲେଖ କରିବେ। ଧରାଯାଉ ଜଣଙ୍କ ନାମ ହେଉଛି ପ୍ରଫୁଲ୍ଲ କୁମାର ବେହେରା, ଆପଣ ନାମଟିକୁ ଉଲ୍ଲେଖ କରିବେ କେବଳ ପ୍ରଫୁଲ୍ଲ। ଅତଏବ ଆପଣ କେବଳ ନାମଟିକୁ ସେଇ କାଗଜର ମଧ୍ୟସ୍ଥଳରେ ଲେଖନ୍ତୁ ଏବଂ ତାକୁ ନାଲି କାଲିରେ ଲେଖନ୍ତୁ। ଇଏ ଆପଣଙ୍କର ସେଇ ସୋମବାର ଦିନର ଯେକୌଣସି ମୁହୂର୍ତ୍ତରେ ଆପଣ କରିପାରିବେ। ଆପଣ ବର୍ତ୍ତମାନ କ'ଣ କରିବେ ନା, ଏଇ ଯେଉଁ ଅକ୍ଷତ ଲେମ୍ବୁଟିକୁ ରଖିଛନ୍ତି ଏବଂ ଏଇ ଯେଉଁ କାଗଜରେ ଆପଣ ନାମଟିକୁ ଲେଖିଲେ, ତାକୁ ଆପଣଙ୍କ ଦକ୍ଷିଣ ହସ୍ତମୁଠାରେ ରଖିକିରି ସମ୍ପୃକ୍ତ ବ୍ୟକ୍ତିକୁ ଆପଣ ଗଭୀର ଭାବରେ 5-10 ମିନିଟ୍ ପାଇଁ ଚିନ୍ତା କରନ୍ତୁ, ଯେଭଳି କି ହାତରେ ଯେଉଁ କାଗଜ ଏବଂ ଲେମ୍ବୁ ଧରିଛନ୍ତି, ସେ କାଗଜ ଏବଂ ଲେମ୍ବୁ ନୁହେଁ, ସମ୍ପୃକ୍ତ ବ୍ୟକ୍ତି ଯାହାକୁ ଆପଣ ସମ୍ମୋହିତ ବଶୀଭୂତ କରୁଛନ୍ତି। ହାତରେ ଧରିକିରି ସେଇଠି ତାଙ୍କୁ ଆହ୍ୱାନ କରନ୍ତୁ ଯେ ସିଏ ଆପଣଙ୍କ ପାଖକୁ ଆସନ୍ତୁ ଏବଂ ଆପଣଙ୍କ ସହ ସମ୍ପର୍କିତ ହୁଅନ୍ତୁ। ଏତିକି ଆପଣ ସେଠି 5-10 ମିନିଟ୍ କରିସାରିଲା ପରେ ସେଇଦିନର ସନ୍ଧ୍ୟା ଯେତେବେଳେ ଆପଣଙ୍କର ଜହ୍ନ ଉଇଁବ, ଆପଣ ସେତିକକୁ ଧରିକିରି ପାଖରେ ଥିବା ଯେକୌଣସି ଗୋଟିଏ ପୋଖରୀ ହେଉ, ନାଳ ହେଉ କିମ୍ବା ସେଇଭଳି ଝରଣା ହେଉ, ଯେଉଁଠିକି ସ୍ୱଚ୍ଛ ପାଣି ଝରି ଯାଉଥିବ, ଆପଣ ସେଇ ସ୍ଥାନକୁ ଯିବେ। ଅସ୍ୱଚ୍ଛ ପାଣିକୁ ଏ କ୍ଷେତ୍ରରେ ବ୍ୟବହାର କରିବେ ନାହିଁ। ଆପଣ ଏଇଭଳି ଭାବରେ ବହି ଯାଉଥିବା ସ୍ୱଚ୍ଛ ଜଳଧାରା ପାଖକୁ ଯାଆନ୍ତୁ ଏବଂ ଏହି ଯେଉଁ ଦୁଇଟି ଜିନିଷକୁ ଆପଣ ନେଲେ, କାଗଜ ଉପରେ ଲେଖା ହେଇଥିବା ନାଁ ଏବଂ ଲେମ୍ବୁ, ଆପଣ ଏହାକୁ ନେଇକରି ଜଳଧାର ପାଖରେ ଯେଉଁଠି ପାଣି ଆପଣଙ୍କର ବହି ଯାଉଛି, ତା ପାଖରେ ଯେଉଁ ସଂଲଗ୍ନ ମାଟି, ସେ ମାଟି ପାଖରେ ଆପଣ ଏହାକୁ ପୋତି ଦେବାକୁ ପଡ଼ିବ। ତେବେ ପୋତିବା ପୂର୍ବରୁ ଗୃହରେ ଯେଭଳି ଆପଣ କର୍ମ କରିଥିଲେ, ଅର୍ଥାତ୍ ଦକ୍ଷିଣ ହସ୍ତରେ ତାକୁ ଧରିକିରି ସମ୍ପୃକ୍ତ ବ୍ୟକ୍ତିକୁ ଏକାଗ୍ରତା ସହ 5-10 ମିନିଟ୍ ଚିନ୍ତା କରିଥିଲେ, ସେଇଭଳି ଭାବରେ ଆପଣ ସେଇଠି କରିବେ ଏବଂ ପାଣିରେ ଚନ୍ଦ୍ରମାର ଛବି ଦେଖାଯାଉଥିବା ଦରକାର, ଅର୍ଥାତ୍ ଚନ୍ଦ୍ରମାଙ୍କର କିରଣ ପାଣି ଉପରେ ପଡ଼ିଥିବା ଦରକାର। ଏହି କ୍ରିୟାଟିକୁ ସେଇଠି କରିବେ। ଏଇଠି କିଛି ବ୍ୟକ୍ତିଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ସାର୍, ଆମେ ଯେଉଁ ନାଁଟିକୁ ଲେଖିଲୁ କାଗଜ ଉପରେ, ଏଇ ନାଁ ତ ଅସଂଖ୍ୟ ବ୍ୟକ୍ତି ଥିବେ, ସେ ସମ୍ପୃକ୍ତ ବ୍ୟକ୍ତି ପାଖକୁ କିଭଳି ଯିବ? ସେଇମାନଙ୍କ ଉଦ୍ଦେଶ୍ୟରେ ମୁଁ ଏଇଠି ଏକ ସ୍ପଷ୍ଟୀକରଣ ଦେଇଦିଏ ଯେ ଏଇ ନାଁରେ ଅନେକ ବ୍ୟକ୍ତି ନିଶ୍ଚିତ ଭାବରେ ଥିବେ, କାରଣ ଏଇ ନାଁରେ କେବଳ ଗୋଟିଏ ବ୍ୟକ୍ତି ନଥାନ୍ତି। ତେବେ ଆପଣ ଯେତେବେଳେ କ୍ରିୟାଟିକୁ କରୁଛନ୍ତି, କ୍ରିୟା କରୁଥିବା ଲୋକ ହେଉଛନ୍ତି ଆପଣ ଜଣେ ଏବଂ ଆପଣ ଯାହାକୁ ସମ୍ମୋହିତ ବଶୀଭୂତ କରୁଛନ୍ତି, ସେଇ ନାମଧାରୀ ବ୍ୟକ୍ତି ହିଁ ଜଣେ। ଅର୍ଥାତ୍ ଆପଣ ଛାତିରେ ଏବଂ ମସ୍ତିଷ୍କରେ ଯାହାକୁ ବସେଇଛନ୍ତି, ସିଏ ଏଇ କୋଟି କୋଟି ନାମକ ଭିତରୁ ସେ ଜଣେ। ଆପଣ ନାମକୁ ଏଠି କରୁନାହାନ୍ତି, ଆପଣ ସମ୍ପୃକ୍ତ ବ୍ୟକ୍ତିକୁ ବଶୀଭୂତ କରୁଛନ୍ତି। ଅତଏବ ନାମ ଠେଇ କୌଣସି ସମ୍ପର୍କ ନାହିଁ। ଏଇ ନାଁରେ କୋଟିଏ ଲୋକ ଥାଇପାରନ୍ତି, କିନ୍ତୁ ଆପଣଙ୍କର ଚାହୁଁଥିବା ବ୍ୟକ୍ତି ହିଁ ଜଣେ। ଅତଏବ ଆପଣଙ୍କର ଏଇ ଯେଉଁ ଉର୍ଜାଟି ଚନ୍ଦ୍ରମାଙ୍କର ମାଧ୍ୟମରେ ତା ପାଖକୁ ସମ୍ପ୍ରସାରିତ ହେବ, ସେ ସେଇ ସମ୍ପୃକ୍ତ ବ୍ୟକ୍ତି ପାଖକୁ ହିଁ ହେବ। ଆପଣ ଯେତେବେଳେ ଏହାକୁ ନେଇକରି ଜଳଧାର ପାଖରେ ଏଇଭଳି ଏକାଗ୍ରତାର ସହ ଧ୍ୟାନ କରିକି ପୋତିବେ, ଏହା ପରଠାରୁ ଦେଖିବେ ଅତ୍ୟନ୍ତ ତୀବ୍ର ଆନ୍ଦୋଳନ ସେ ବ୍ୟକ୍ତିର ମସ୍ତିଷ୍କରେ ଘଟିବ। ସିଏ ଆପଣଙ୍କ କଥାକୁ ଆପଣା ଛାଏଁ ମନେ ପକାଇବ। ଯଦି ଆପଣଙ୍କ ନମ୍ବର ତା ପାଖରେ ଥାଏ, ସେ ନିଶ୍ଚିତ ଆପଣଙ୍କୁ କଲ୍ କରିବ କିମ୍ବା ସେ ଆପଣଙ୍କୁ ଆସି ଦେଖା ଯାହାହେଲେ କରିବ, ଆପଣଙ୍କ ସହ ସମ୍ପର୍କିତ ହେବା ପାଇଁ ଚାହିଁବ, ଯାହାଦ୍ୱାରା କି ଆପଣ ଯେଉଁ ଉଦ୍ଦେଶ୍ୟରେ ସମ୍ମୋହନ ବଶୀକରଣ କରୁଥିଲେ, ସିଏ ନିଶ୍ଚିତ ସଫଳ ହେବ। ଚନ୍ଦ୍ରମାଙ୍କର ଏ ଯେଉଁ ସିଧାସଳଖ ସମ୍ପର୍କ ବ୍ୟକ୍ତିର ମନ ଉପରେ ଏବଂ ଜଳ ଉପରେ, ତାହା ପୁଣି ସୋମବାର, ଏ ଅତ୍ୟନ୍ତ ଶକ୍ତିଶାଳୀ ଭାବରେ କାର୍ଯ୍ୟ କରେ। ଚନ୍ଦ୍ରମାଙ୍କର ଏଭଳି ସମ୍ପର୍କ ମନ ଏବଂ ଜଳ ସହ ସୋମବାର ତିଥିରେ କାହିଁକି, ମୁଁ ତାକୁ ମୋର ପୂର୍ବ ଭିଡ଼ିଓ ମାନଙ୍କରେ କହିସାରିଛି। ଅତଏବ ଏଠାରେ ଆଉ କହିକିରି ତାକୁ ଆଉ ଲମ୍ବା କରିବା ପାଇଁ ଚାହୁଁନି। ଆପଣ କେବଳ କ୍ରିୟାଟିକୁ ଶିଖନ୍ତୁ, କିଭଳି ଏହି କ୍ରିୟାଟିକୁ କରାଯାଏ ତାହା ହିଁ ଯଥେଷ୍ଟ। ବିଶେଷ ଜ୍ଞାନ ଆହରଣ କରିବାକୁ ହେଲେ ଆମର ନିୟମିତ ଦର୍ଶକ ହୁଅନ୍ତୁ। ପ୍ରତ୍ୟେକ ଦିନ ଯେଉଁ ଭିଡ଼ିଓ ସବୁ ଜ୍ଞାନଯୁକ୍ତ ଭିଡ଼ିଓ ଅପଲୋଡ଼ ହେଉଛି, ତାକୁ ଆପଣ ନିୟମିତ ଦେଖନ୍ତୁ, ଅନେକ ଜ୍ଞାନ ଆହରଣ କରିପାରିବେ। ଏବଂ ସମସ୍ତ ଜ୍ଞାନକୁ ଗୋଟିଏ ଗୋଟିଏ ଭିଡ଼ିଓରେ ସବୁ ଠୁଳ କରି ହେବ ନାହିଁ। ଅତଏବ ଆମେ ଯେତେବେଳେ ଯେଉଁ ଜ୍ଞାନ ଆପଣଙ୍କ ପାଖରେ ବାଣ୍ଟୁଛୁ, ଆପଣ ନିୟମିତ ଦର୍ଶକ ହେଇଥିଲେ ନିଶ୍ଚିତ ଭାବରେ ସେସବୁ ଜାଣିପାରୁଥିବେ। ଆପଣମାନେ ଏହି କ୍ରିୟାଟିକୁ କରନ୍ତୁ। ଯଦି ଜୀବନ ଭିତରେ ସେଭଳି କାହାକୁ ଅନ୍ତରଙ୍ଗ ନିବିଡ଼ ଭାବରେ ଚାହିଁଛନ୍ତି, ବିବାହ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ତାଙ୍କୁ ପାଇପାରିବେ। କିମ୍ବା ଯଦି ଆପଣଙ୍କର ସମ୍ପର୍କଟି ଭାଙ୍ଗି ଯାଇଛି, ତା ନିଶ୍ଚିତ ଆପଣଙ୍କ ପାଖକୁ ଫେରି ଆସିବ। ସ୍ୱାମୀ ସ୍ତ୍ରୀ ଯଦି ଅଲଗା ହେଇଯାଇଛନ୍ତି, ତେବେ ଆପଣଙ୍କର ପୁନର୍ବାର ସୁଦାମ୍ପତ୍ୟ ସମ୍ପର୍କ ସ୍ଥାପିତ ହୋଇପାରିବ। ଯଦି ଉପରିସ୍ଥ ଅଫିସରଙ୍କୁ ଆପଣ ମୋହିତ ବଶୀକରି ନିଜର କାର୍ଯ୍ୟରେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ କରିପାରିବେ। ଆପଣମାନେ ଏହାକୁ କରନ୍ତୁ ଏବଂ କିଭଳି ସଫଳ ପାଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ତତ୍ସହ ଏହି ଭିଡ଼ିଓଟିକୁ ନିଜର ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ହୁଏତ ଏହାରି ମାଧ୍ୟମରେ କୌଣସି ବ୍ୟକ୍ତି ଉପକୃତ ହେବ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମୋତେ ଦର୍ଶକ ବନ୍ଧୁ ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।